ଆଜି କଳାହାଣ୍ଡି ଜିଲ୍ଲାର କୋଶଲ କରାଟେ ସ୍କୁଲ ଥୁଆମୂଳ ରାମପୁର ପ୍ରଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରି ପଦକ ହାସଲ କରିଛନ୍ତି। ହିତେଶ କୁମାର ନାୟକ କାତାରେ ସ୍ୱର୍ଣ୍ଣ ପଦକ ଓ କୁମିତିରେ ରୌପ୍ୟ ପଦକ ହାସଲ କରିଥିବା ବେଳେ ଜୁନାଗଡ଼ ବ୍ଲକର ଚାରବାହାଲ ଗ୍ରାମ ପଞ୍ଚାୟତର ବିଶ୍ୱରଞ୍ଜନ ସାହୁ କୁମିତିରେ ରୌପ୍ୟ ପଦକ, ଜିତେନ୍ଦ୍ର ବାଗ କୁମିତିରେ ରୌପ୍ୟ ଓ କାତାରେ କାଂସ୍ୟ ପଦକ ଏବଂ ନିର୍ମଳ ପୂଜାରୀ ଉଭୟ କାତା ଓ କୁମିତେ କାଂସ୍ୟ ପଦକ ହାସଲ କରି କଳାହାଣ୍ଡି ଜିଲ୍ଲାର ମାନ ବୃଦ୍ଧି କରିଛନ୍ତି। ଏହି ପ୍ରତିଯୋଗିତାରେ 1500 ଷ୍ଟୁଡେଣ୍ଟ ଭାରତ ସମେତ ନେପାଳ, ଶ୍ରୀଲଙ୍କା, ବାଂଲାଦେଶର ପ୍ରତିଯୋଗୀମାନେ ଭାଗ ନେଇଥିଲେ। କଳାହାଣ୍ଡି ଜିଲ୍ଲା ଗୋଜୁରିଆ କରାଟେ ଆସୋସିଏସନର ସଭାପତି ସରୋଜ ବାଗ ଓ ସମ୍ପାଦକ ସୁମିତ ରଞ୍ଜନ ପଟ୍ଟନାୟକଙ୍କ ସହିତ ସମସ୍ତ କର୍ମକର୍ତ୍ତାମାନେ ପ୍ରଶଂସା କରିଛନ୍ତି। ଏବଂ ଏଠାରେ ମାନ୍ୟବର କଳାହାଣ୍ଡି ଲୋକସଭା ସାଂସଦ ଶ୍ରୀ ବସନ୍ତ କୁମାର ପଣ୍ଡା, ଏମ୍ଏଲ୍ଏ ପ୍ରଦୀପ ଦିଶାରୀ, କଳାହାଣ୍ଡି ଜିଲ୍ଲା ଯୁବନେତା ଶ୍ରୀ ବିଷ୍ଣୁ ନାୟକ, ସମ୍ପାଦକ ତଥା ଟେଲିକମ୍ ସଦସ୍ୟ କଳାହାଣ୍ଡି ଓ ସାଂସଦଙ୍କ ପ୍ରତିନିଧି ବ୍ଲକ ଚେୟାରମ୍ୟାନ୍ ଦୟା ମାଝୀ ସାହାଯ୍ୟ କରିଛନ୍ତି ତଥା ଦିଗାମ୍ବର ସାହୁ, ଅହଲ୍ୟା ସରାଫ ଗୋଆକୁ ଯାଇ ସାହାଯ୍ୟ ମଧ୍ୟ କରିଥିଲେ। ଗୋଜୁରିଓ କରାଟେ ସ୍କୁଲ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ସିହାନ ଅଶୋକ କୁମାର ନାଗ ଏହି ଅବସରରେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଶୁଭକାମନା ଜଣାଇଛନ୍ତି। ଓଡ଼ିଶା କୋରାପୁଟ ଜିଲ୍ଲାର ମାଷ୍ଟର ମୁଖ୍ୟ ପ୍ରଶିକ୍ଷକ ଅନନ୍ତ ସାଗର, ଥୁଆମୂଳ ରାମପୁର କୋଶଲ କରାଟେର ମାଷ୍ଟର ହିତେଶ କୁମାର ନାୟକଙ୍କ ଦ୍ୱାରା ସଫଳତା ହାସଲ କରିଛନ୍ତି। ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋର୍ ନାଁ ହିତେଶ କୁମାର ନାୟକ, କୋଶଲ କରାଟେ ସ୍କୁଲ, ଥୁଆମୂଳ ରାମପୁର ମାଷ୍ଟର।
ଇଣ୍ଟରନ୍ୟାସନାଲ ଜିତିକିନା ଆପଣଙ୍କର ଅନୁଭବ କାଣା ଅଛି? ଲାଗୁଛି?
ମୁଇଁ ତ ବେଶୀ ଖୁସି ଅଛେ, କାହିଁକି ଇଣ୍ଟରନ୍ୟାସନାଲ ଖେଲି ଯାଇଥିଲି ଆଉ ସେ ଜାଗାରେ ମୁଇଁ ମେଡ଼ାଲ ବି ପାଇଛେ, ସିଲଭର ମେଡ଼ାଲ, ଗୋଲ୍ଡ ମେଡ଼ାଲ ପାଇଛେ। ତା ସଙ୍ଗେ ସହିତ ମୋର ତିନିଟା ପିଲା ବି ସିଲଭର ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ପାଇଛନ୍।
ତ ଏଇ ଅଞ୍ଚଳକେ ନେଇ ଆପଣ କାଣା କହିବେ?
ମୁଇଁ ଅଞ୍ଚଳକେ ଜଣାଇବା ଲାଗି ଚାହୁଁଛେ, ସ୍ପେସିଆଲି ଭାଇମନକେ, ଯେ ଯେନ୍ ଲେଟ୍ରେ ଉଠସନ୍, 8 ବଜାନେ, 9 ବଜାନେ ଯେନ୍ମାନେ ଉଠୁଛନ୍, ସେମାନେ ଟିକେ ସକାଳେ ଉଠିକିନା ଗୋଟେ ଏକ୍ସରସାଇଜ୍ କରବାଟା ଭଲ୍ ଜିନିଷ ଗୋଟେ। ତାଇକୋଣ୍ଡୋ, କରାଟେ, କୁମ୍ଫୁ, ତାର ମନେକର ଆମେ ଯେନ୍ ଏକ୍ସରସାଇଜ୍ ଶିଖୁଛୁ, କାକେ ମାରବା ଲାଗି ଆମେ ନେଇ ଶିଖବାର୍, ନିଜ ସେଲ୍ଫ ଡିଫେନ୍ସ, ନିଜର ଦେହ ଭଲ୍ ରହେବା ବୋଲିକିନା ଆମେ ଶିଖୁଛୁ।